ନମସ୍କାର ବନ୍ଧୁଗଣ, ଓଟିଇଟିରେ ପଡ଼ୁଥିବା ଓଡ଼ିଆ ଲାଙ୍ଗୁଏଜର କିଛି ପ୍ରଶ୍ନ ଉତ୍ତର ଆଜି ଆମେ ସମାଧାନ କରିବା। ନମ୍ବର 1, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଏରେ ପ୍ରାଥମିକ, ବିରେ ମାଧ୍ୟମିକ, ସିରେ ଉଚ୍ଚସ୍ତରୀୟ, ଡିରେ ବିଶ୍ୱବିଦ୍ୟାଳୟ ସ୍ତରୀୟ। ଏହାର ଉତ୍ତର ହେଉଛି ପ୍ରାଥମିକ ସ୍ତରୀୟ। ନମ୍ବର 2, ଶିଶୁଟି ଜନ୍ମ ହେବା ପରେ ପ୍ରଥମେ କେଉଁ ଦକ୍ଷତାଟି ଅର୍ଜନ କରିବାକୁ ଚେଷ୍ଟା କରେ? ଏରେ ହସିବା, ବିରେ କାନ୍ଦିବା, ସିରେ ଶୁଣିବା, ଡିରେ ଖେଳିବା। ପ୍ରଥମ ଦକ୍ଷତାଟି ହାସଲ କରିବା ଦକ୍ଷତାଟି ହେଉଛି ଶୁଣିବା। ନମ୍ବର 3, କେଉଁ ଦୋଷ ଥିଲେ ଶିଶୁ କଥା କରିପାରେ ନାହିଁ? ଏହାର ଉତ୍ତର ଭିତରୁ ଦେଖିବା। ଏରେ ଚକ୍ଷୁ ଦୋଷ, ବିରେ ଶ୍ରୁତି ଦୋଷ, 3ରେ ସ୍ପର୍ଶ ଦୋଷ, ଡିରେ ଚଳନ ଦୋଷ। ଏହାର ଉତ୍ତରଟି ହେଉଛି ଶ୍ରୁତି ଦୋଷ। ନମ୍ବର 4, ପିଲାମାନେ ପରିବାରର ଭିତରେ ବୁଢ଼ୀ ମାଙ୍କୁ ଭଲ ପାଆନ୍ତି କାହିଁକି? ଏରେ ସେବା ପାଇବା ପାଇଁ, ବିରେ ଖାଦ୍ୟ ଖୁଆଇବା ପାଇଁ, ସିରେ ଗପ ଶୁଣିବା ପାଇଁ, ଡିରେ ସୁରକ୍ଷା ପାଇଁ। ଏହାର ଉତ୍ତରଟି ହେଉଛି ଗପ ଶୁଣିବା ପାଇଁ। ନମ୍ବର 5, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହ କରାଇବେ? ନମ୍ବର ଏ, ବି, ଏରେ ହେଉଛି ବହି ପଢ଼ିବା, ବିରେ ଅକ୍ଷର ଘୋଷାଇବା, ସିରେ ଅକ୍ଷର ଲେଖିବା, ଡିରେ ଗଳ୍ପ ଓ ଗୀତ ଶୁଣାଇବା। ଏହାର ଉତ୍ତରଟି ହେଉଛି ଗଳ୍ପ ଓ ଗୀତ ଶୁଣାଇବା। ନମ୍ବର 6, ମାତୃଭାଷା ଶିକ୍ଷଣର ଦ୍ୱିତୀୟ ଦକ୍ଷତାଟି କ'ଣ? ଦ୍ୱିତୀୟ ଦକ୍ଷତାଟି ହେଉଛି କହିବା। ପ୍ରଥମ ଦକ୍ଷତାଟି ହେଉଛି ଶୁଣିବା, କହିବା, ପଢ଼ିବା, ଲେଖିବା।